ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ଗ୍ରାମ ପଞ୍ଚାୟତ ଏବଂ ରାଇସିଂପୁରଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା କେଶରୀ ଦେଓ ଓ ସମ୍ମାନିତ ଅତିଥି ଭବାନୀପାଟଣା ସଦର ବିଧାୟକ ସାଗରଚରଣ ଦାସ ଯୋଗଦେଇ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ସରପଞ୍ଚ ଲୋକନାଥ ଦୁର୍ଗା, ଆରଡି ବିଭାଗର ନିର୍ବାହୀ ଅଧିକାରୀ, କଳାହାଣ୍ଡି ତହସିଲଦାର ଶୁଭସ୍ମିତା ମିଶ୍ର ଯୋଗଦେଇ ଶୁଭ ଉଦ୍ଘାଟନରେ ନେତୃତ୍ୱ ନେଇଥିଲେ। ଏହି ଉଦ୍ଘାଟନୀ ସଭାରେ ସ୍ଥାନୀୟ ଗରିବ ଲୋକମାନଙ୍କୁ ନିଜର ଜୀବନ ଜୀବିକା କରିବା ପାଇଁ ଜଙ୍ଗଲ ଜମିପଟ୍ଟା 50 ଜଣଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ସ୍ଥାନୀୟ ଜନସାଧାରଣଙ୍କ ସେବା ଯୋଗାଇବା ପାଇଁ ଏହି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସ୍ଥାପନ କରାଯାଇଛି। ଆପଣମାନେ ଆପଣଙ୍କ ଜାଗା ଜମି ସମସ୍ୟା ସବୁ ଆଣି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ କରିବେ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଜଣାଇବେ ବୋଲି ଜନସାଧାରଣରେ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ମୁଜାଫର ଅଲି ଖାଁଙ୍କ ରିପୋର୍ଟ, ବିଶେଷ ଖବର।